ଭକ୍ତ ବତ୍ସଳ ଭଗବାନ ଶ୍ରୀଜଗନ୍ନାଥ। ଥରେ ପରମ ଭାଗବତ ପରମ ବୈଷ୍ଣବ ସନ୍ଥ ଶ୍ରୀ ରାମାନୁଜାଚାର୍ଯ୍ୟ ମହାରାଜ ଶ୍ରୀଜଗନ୍ନାଥ ଭଗବାନଙ୍କ ଦର୍ଶନ କରିବା ପାଇଁ ଜଗନ୍ନାଥ ପୁରୀଧାମକୁ ଆସିଥିଲେ। ସେଠାରେ ମନ୍ଦିରରେ ପଣ୍ଡା ପୁରୋହିତମାନଙ୍କ ଭ୍ରଷ୍ଟ ଆଚରଣକୁ ଦେଖି ତାଙ୍କୁ ବହୁତ ଦୁଃଖ ଲାଗିଲା। ସେ ସେଠାକାର ଗଜପତିଙ୍କୁ ଭେଟି ମନ୍ଦିରରେ ଭ୍ରଷ୍ଟ ଆଚରଣ କରୁଥିବା ପଣ୍ଡା ପୁରୋହିତଙ୍କ ସ୍ଥାନରେ ଶ୍ରେଷ୍ଠ ଓ ସଦ୍ଗୁଣ ସମ୍ପନ୍ନ ପୂଜାରୀମାନଙ୍କୁ ଶ୍ରୀଜଗନ୍ନାଥ ଭଗବାନଙ୍କ ସେବା ପୂଜା କାର୍ଯ୍ୟ ଅର୍ପଣ କରିବାର ପରାମର୍ଶ ଦେଲେ। ଏଥିପାଇଁ ରାଜା ମଧ୍ୟ ପ୍ରସ୍ତୁତ ହୋଇଗଲେ ଏବଂ ରାଜାଙ୍କ ସହମତିରେ ଶ୍ରୀ ରାମାନୁଜାଚାର୍ଯ୍ୟ ସମସ୍ତ ପଣ୍ଡା ପୁରୋହିତଙ୍କୁ ହଟାଇ ନିଜର 1000 ଶିଷ୍ୟଙ୍କୁ ଭଗବାନ ଶ୍ରୀ ଜଗନ୍ନାଥ ସ୍ୱାମୀଙ୍କ ସେବା ପୂଜା କାର୍ଯ୍ୟ ଅର୍ପଣ କରିଦେଲେ। ତେଣେ ଭଗବାନ ଶ୍ରୀ ଜଗନ୍ନାଥ ସ୍ୱାମୀଙ୍କ ସେବା ପୂଜା କାର୍ଯ୍ୟରୁ ବଞ୍ଚିତ ହୋଇଯିବା କାରଣରୁ ବିଚରା ପଣ୍ଡା ପୂଜାରୀମାନେ ମନ୍ଦିର ପଛରେ ବସି କାନ୍ଦିବାରେ ଲାଗିଲେ ଓ ନିଜର ଆଚରଣ ପାଇଁ ଶ୍ରୀ ଜଗନ୍ନାଥ ଭଗବାନଙ୍କୁ କ୍ଷମା ପ୍ରାର୍ଥନା କଲେ। ଭକ୍ତ ବତ୍ସଳ କରୁଣା ସିନ୍ଧୁ ଭଗବାନ ସେହି ପଣ୍ଡା ପୂଜାରୀଙ୍କ ଦୁଃଖ ଦେଖିପାରିଲେ ନାହିଁ। ଭଗବାନ ସ୍ୱପ୍ନରେ ରାମାନୁଜାଚାର୍ଯ୍ୟଙ୍କୁ କହିଲେ, ବତ୍ସ, ସେଇ ପଣ୍ଡା ପୂଜାରୀ ଯେମିତି ହେଲେ ବି ମୋର ଅତିଶୟ ପ୍ରିୟ। ତୁମେ ସେମାନଙ୍କୁ ମୋର ସେବା ପୂଜା କରିବାକୁ ଦିଅ। ଯେବେ ସେହି ଲୋକମାନେ ମୋ ସମ୍ମୁଖରେ ତାଳି ବଜାଇ ନୃତ୍ୟ କରନ୍ତି, ତାହା ମୋତେ ଅତି ପ୍ରିୟ ଲାଗେ। ଏଣୁ ମୋର ସେବା ପୂଜା କାର୍ଯ୍ୟ ସେମାନଙ୍କୁ କରିବାକୁ ଦିଅ। ଅନୁଶାସନ ପ୍ରିୟ ରାମାନୁଜାଚାର୍ଯ୍ୟ କହିଲେ, ଭଗବାନ, ଭଲା ବେଦ ବିରୁଦ୍ଧ ଆଚରଣ କରୁଥିବା ସେହି ପୂଜାରୀମାନଙ୍କୁ ଆପଣଙ୍କ ସେବା ପୂଜା ମୁଁ କରିବାକୁ ଦେବି କାହିଁକି? ଭଗବାନ କହିଲେ, ଯେତେବେଳେ ସେମାନେ ମୋ ସମ୍ମୁଖରେ ପ୍ରେମପୂର୍ବକ ନୃତ୍ୟ କରନ୍ତି, ସେତେବେଳେ ମୋତେ ସେମାନଙ୍କ ଦୋଷ ବିଲକୁଲ ଦେଖାଯାଏ ନାହିଁ, ବରଂ ସେମାନଙ୍କୁ ଦେଖି ମୁଁ ଆନନ୍ଦିତ ହୋଇଥାଏ। ଶ୍ରୀ ରାମାନୁଜାଚାର୍ଯ୍ୟ ତଥାପି ନିଜ ଜିଦ୍ରେ ଅଟଳ ରହିଲେ। ଭକ୍ତ ବତ୍ସଳ ଭଗବାନଙ୍କୁ ନିଜ ଭକ୍ତ ରାମାନୁଜାଚାର୍ଯ୍ୟଙ୍କ ଜିଦ୍କୁ ବି ରଖିବାର ଥିଲା ଏବଂ ସେହି ପୂଜାରୀମାନଙ୍କ ଉପରେ କରୁଣା ବି କରିବାର ଥିଲା। ତେଣୁ ସେ ଗରୁଡ଼ଙ୍କୁ ଡାକି ରାମାନୁଜଙ୍କୁ ଶିଷ୍ୟମାନଙ୍କ ସହିତ ଶ୍ରୀରଙ୍ଗନାଥ ଧାମ ପହଞ୍ଚାଇ ଦେବାର ଆଜ୍ଞା ଦେଲେ। ଭଗବାନଙ୍କ ଆଜ୍ଞା ପାଇ ଗରୁଡ଼ ରାତିରେ ଶୋଇଥିବା ରାମାନୁଜାଚାର୍ଯ୍ୟଙ୍କ ସହିତ ଶିଷ୍ୟମାନଙ୍କୁ ଶ୍ରୀ ଜଗନ୍ନାଥ ଧାମରୁ ନେଇ ଶ୍ରୀରଙ୍ଗନାଥ ଧାମରେ ପହଞ୍ଚାଇ ଦେଲେ। ସକାଳୁ ଯେତେବେଳେ ରାମାନୁଜାଚାର୍ଯ୍ୟଙ୍କ ଆଖି ଖୋଲିଲା ତ ନିଜକୁ ଶ୍ରୀରଙ୍ଗନାଥ ଧାମରେ ପାଇ ଭଗବାନଙ୍କ ଭକ୍ତବତ୍ସଳତାକୁ ଅନୁଭବ କରି ସେ ଗଦଗଦ ହୋଇଗଲେ। ସେ ବୁଝିଗଲେ ଯେ ଭକ୍ତବତ୍ସଳ ଭଗବାନ ସେହି ପଣ୍ଡା ପୂଜାରୀଙ୍କ ଉପରେ କରୁଣା କରିବା ପାଇଁ ହିଁ ଏହି ଲୀଳା ରଚିଛନ୍ତି।